ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଆମର ନିର୍ମାଣ ବିଭାଗ ସାଂସ୍କୃତିକ ପରିଷଦ ତରଫରୁ ଆମର ଆଜି ହେଉଛି ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ। ଯେମିତିକି ପୁରୁଣା ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ରିହର୍ସାଲର କିଛି କ୍ଲିପ୍ସ ଦେଖେଇଥିଲି। ଆଉ ଆଜି ବର୍ତ୍ତମାନ ହେଉଛି ଫାଇନାଲ୍ ଡେ, ମାନେ 7th ଆଉ 8th ଜୁନରେ ଆମର ଅନୁଷ୍ଠିତ ହେଉଛି। 2 ଦିନ ଆମର ଇଏ ହେବ। ସମସ୍ତେ ଅଲରେଡ଼ି ମେକଅପ୍ ନେଇସାରିଲୁଣୁ, ଆଉ କିଛି ଅଛନ୍ତି। ତ କେଉଁ କେଉଁ କ୍ୟାରେକ୍ଟର ଆଜି କେଉଁ କେଉଁ ମାନେ କ୍ୟାରେକ୍ଟର କରୁଛନ୍ତି, କିଏ କେଉଁ କେଉଁ ମାନେ କେଉଁ କେଉଁ କ୍ୟାରେକ୍ଟର କରୁଛନ୍ତି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ। ତ ଆମର ସବୁ ଆର୍ଟିଷ୍ଟ ଏଇଠି ପୁରା ରେଡ଼ି। ଆମର ଚିତ୍ରାଳୟ ଭାଇ ବି ପୁରା ରେଡ଼ି, ପୁରା ଆସିଛନ୍ତି। ଏପଟେ ମେକଅପ୍ ଚାଲିଛି। ଆମର ଖଟୁଆ ସାର୍ ଏପଟେ ମେକଅପ୍ ନେଉଛନ୍ତି। ମ୍ୟାଡ଼ାମ୍ ମାନେ ସବୁ ରେଡ଼ି। ଏଇଠି ହେଉଛନ୍ତି ଆମର ସୀମା ମ୍ୟାଡ଼ାମ୍, ଯିଏକି ଲତା ମହାନ୍ତି କ୍ୟାରେକ୍ଟର କରୁଛନ୍ତି। ଆଉ ଇଏ ହେଉଛନ୍ତି ପିହୁ, ଯିଏକି କ'ଣ ଅଞ୍ଜଳି କ୍ୟାରେକ୍ଟର କରୁଛନ୍ତି। ଆଉ ଇଏ ହେଲା ଆମର କ'ଣ ପ୍ରିୟାର କ୍ୟାରେକ୍ଟର କରୁଛନ୍ତି। ଆଉ ଏଇଠି ହେଉଛନ୍ତି ଆମର ଖଟୁଆ ସାର୍। ଖଟୁଆ ସାର୍ କରୁଛନ୍ତି ଜଗନ୍ନାଥ ମହାପାତ୍ର। ତ ନାଟକଟା ବହୁତ ବଢ଼ିଆ। ଫାଇନାଲି ଏପଟେ ଅଛନ୍ତି ଆମର ସମ୍ବିତ ଭାଇ। ସମ୍ବିତ ଭାଇ କରୁଛନ୍ତି କ'ଣ ଓକିଲ କ୍ୟାରେକ୍ଟର, ଓକିଲ କ'ଣ ଚନ୍ଦ୍ରଶେଖର। ଆଉ ଇଏ ହେଉଛନ୍ତି ଆମର ସୁକାନ୍ତ ମଉସା। ମଉସା କରୁଛନ୍ତି ମାଧିଆ ଅଙ୍କଲ, ମାନେ ଜଗନ୍ନାଥ ମହାପାତ୍ରଙ୍କର ପିଏ। ତାପରେ ଇଏ ହେଉଛନ୍ତି ଆମର ନାନୀ। ଏଇଠି ନାନୀ, ଭଲ ଅଛୁଟି? ଆମର କରୁଛନ୍ତି କ'ଣ ସୁଦାମ ଭାଇ। ସୁଦାମ ଭାଇ କରୁଛନ୍ତି କି ଶରତ କ୍ୟାରେକ୍ଟର। ଆଉ ଇଏ ହେଉଛନ୍ତି ଆମର ସାର୍ ଶଶାଙ୍କ ସାର୍। ସାର୍ କରୁଛନ୍ତି ଗୋବିନ୍ଦ କ୍ୟାରେକ୍ଟର। ଠିକ୍ ଅଛି। ଆଉ ସବୁ ଯାହା ଆର୍ଟିଷ୍ଟ ରହିଲେ, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଏବେ ବାହାରକୁ ଯିବା, ବାହାରର ପରିବେଶ। ଇଏ ହେଉଛନ୍ତି ଆମର କରୁଛନ୍ତି ଗୁଙ୍ଗା କ୍ୟାରେକ୍ଟର। କ'ଣ ହଁ ଆମର କ'ଣ ଆପଣଙ୍କ ନାଁ କ'ଣ ଗୁଙ୍ଗା କ୍ୟାରେକ୍ଟର? ଶୁକଦେବ, ବାସ୍। ଆଉ ଏଇଠି ରହିଲେ ଆମର ବିଶ୍ୱଜିତ ଭାଇ, ଏପଟେ ମ୍ୟାଡ଼ାମ୍, ସମସ୍ତେ ରେଡ଼ି। ଷ୍ଟେଜ୍ ଅଲରେଡ଼ି ପୁରା ପ୍ରିପେୟାର। ଷ୍ଟେଜ୍ରେ ଧୀରେ ଧୀରେ କରି ଦେଖିବି। ମଉସା ମାନେ ସବୁ ଏଇଠି ରେଡ଼ି। ଗଙ୍ଗା ମଉସା, ସୀତା ମଉସା, ମନୋଜ ମଉସା, ମ୍ୟାଡ଼ାମ୍ ମାନେ ଏଇଠି ବି ରେଡ଼ି ସବୁ ଇଏ ନେଇକି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ। ଅଲରେଡ଼ି ଷ୍ଟେଜ୍ ବି ରେଡ଼ି। ନାଇଁ, ଲକ୍ କରୁଛି ମ୍ୟାଡ଼ାମ୍। ତ ଷ୍ଟେଜ୍ ଉପରୁ ତ ଯାଇପାରିବେନି, ଫାଷ୍ଟ ଜଷ୍ଟ ଅଳ୍ପ ଦେଖେଇ ଦେଉଛି। ଟ୍ରାଏ କରିବି ମୋର ସିନ୍ର ଟୋଟାଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଟୋଟାଲ୍ ଭିଡ଼ିଓ ତ ମୁଁ ଅପଲୋଡ଼ କରିପାରିବିନି, ସ୍ପେସ୍ ହେବନି। ତ ଧୀରେ ଧୀରେ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓ ଚାଲିଛି। ନିଅନ୍ତୁ, ଆପଣଙ୍କ ଫଟୋ ଉଠେଇବେ। ଏପଟେ ଆମର କିଛି ହେଇନି, କିଛି ହେଇନି, ହାତରୁ ପଡ଼ିଗଲା। ଆଉ ଏପଟେ ଆପଣ ଅଞ୍ଜଳି ମ୍ୟାଡ଼ାମଙ୍କର ଚାଲିଛି ମେକଅପ୍। ସରିନି ମ୍ୟାଡ଼ାମ୍? ସରିନି ଆପଣଙ୍କର? ଆଚ୍ଛା, ଫେସ୍ ମେକଅପ୍ ଅଛି, ଠିକ୍ ଅଛି। ଖୋଲ ଖୋଲ, ବାହାରେ ଦେଖେଇଦିଏ।
ଧନ୍ୟବାଦ ସାର୍। ଆଜି ସଭାର ମୁଖ୍ୟ ଅତିଥି ତଥା ଆମ ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ ଉତ୍ସାହିତ କରିବା ନିମନ୍ତେ ଅନୁରୋଧ କରୁଛି।
କୋଉ ରାଜ୍ୟରେ ଥିଲ କି? ଟିକେ ଶୁଣିବା। ଆରେ, ପଚାରୁଛି ପରା, କୁଆଡେ ହଜି ଯାଇଥିଲୁ?
ତମେ କହୁଥିଲ, ହେଲେ କାଇଁ, କେତେବେଳେ? ମୁଁ ତ ଜାଣିପାରିଲିନି।
ସରପଞ୍ଚ ଅଛନ୍ତି।
ରୁହନ୍ତୁ, ଏ ବାହାଘର ହେଇପାରିବନି।
କଣ କହିଲୁ? ଏ ବାହାଘର ହେଇପାରିବନି? କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ମୋ ଝିଅ ବାହାଘର ବନ୍ଦ କରିବାକୁ ତୁ କିଏ? ଦେଖ ସୁକାନ୍ତ, ମୁଁ ବହୁତ ସହିଲିଣି, ଆଉ ନୁହେଁ। ଯଦି ଏ ପ୍ରସ୍ତାବରେ ତୁ କିଛି ଅଘଟଣ ଘଟାଉ, ତାହେଲେ ମୁଁ ଭୁଲିଯିବି ଯେ।
ନାନୀ, ଅଘଟଣ ଘଟଣା, ଚାଲେ ଚାଲ, ପଳେଇ ଚାଲ।
ନାଇଁ ଆଜ୍ଞା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଏ ବାହାଘର ନିଶ୍ଚିତ।
ଏ ନିଷ୍ପତ୍ତି ଶବ୍ଦକୁ ଆପଣ ଭୁଲି ଯାଆନ୍ତୁ ବାପା, କାରଣ ଆପଣଙ୍କ ନିଷ୍ପତ୍ତି ସବୁବେଳେ ଭୁଲ। ଆଚ୍ଛା, ଆପଣଙ୍କର ପୁଅର ନାଁ କଣ?
ଶୁକଦେବ। ସ୍ନେହରେ ଆମେ ତାକୁ ସୁକା ବୋଲି ଡାକୁ। ଇଞ୍ଜିନିୟର ଚାକିରି କରୁଥିଲେ ଆଜ୍ଞା। କଣ ଆମର ଅଭାବ ଯେ ଚାକିରି କରିବ? ଗୋଟେ ବୋଲି ପୁଅ ତ, ଚାକିରି ଛଡ଼େଇ ନେଇ ଆସି ଘରେ ରଖିଲୁ।
ଭଲ କଲେ। ମୋର ପ୍ରଥମ ପ୍ରଶ୍ନ, ଆପଣଙ୍କର ପୁଅ ସୁକା ଥରେ ବାହା ହେଇଥିଲା?
ବାହାରିଥିଲା।
ବୋହୂ କୁଆଡେ ଗଲା? ତମ ବୋହୂ
ବୋହୂ ମରିଯାଇଛି।
କେମିତି ଗଲା? ମା, ମା, ତଣ୍ଟି ଶୁଖିଗଲା ମା। ଦେଖିଲେ ତ ବାପା, ଏଇମାନେ ହଉଛନ୍ତି ଭଦ୍ରଲୋକ। ତାଙ୍କ ପୁଅ ଗୋଟେ ଗୁଙ୍ଗା, କଥା କହିପାରେନି। ଆଉ ସେଇ ଗୁଙ୍ଗାକୁ ଏମାନେ ଥରେ ନୁହେଁ, ତିନି ତିନି ଥର ବାହା କରିଛନ୍ତି। ସବୁ ବୋହୂଙ୍କ ନାଁରେ ଗୋଟାଏ ଗୋଟାଏ ଇନ୍ସୁରାନ୍ସ କରି ସେମାନଙ୍କୁ ମାରି ଦେଇଛନ୍ତି। ଆଉ ଏବେ ଚତୁର୍ଥରେ ପଡ଼ିଛି ଆପଣଙ୍କର ଝିଅ ପୂଜା। ପ୍ରସ୍ତାବରେ ରାଜି ହେଇଯାଆନ୍ତୁ, କିଛି ବି ଭୁଲ ହବନି। ଖାଲି କିଛି ଦିନ ଗଲେ ଟିକେ ପୂଜା ପୂଜା ହେଇ କାନ୍ଦିବେ, ଯେମିତି ଏବେ ଜଗନ୍ନାଥ ଜଗନ୍ନାଥ ହେଇ କାନ୍ଦୁଛନ୍ତି। ବାସ୍।
ମତେ ବରଂ ମୋ ବିଷ ଭଉରା ଦେଇ ମାରିଦେଇ ପଛେ, ହେଲେ ଏମାନଙ୍କ ଭଳି ଅସୁରମାନଙ୍କ ହାତରେ ମୁଁ ତୋତେ ବିକ୍ରି କରିବିନି। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ।
ଶୁଣିଲୁ ତ, ଆଗ ପଟେ ନେଇଯିବା ନା ପଛ ପଟେ ନେଇଯିବା?
ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି। ମୋ ନାଁ ଲତା ମହାନ୍ତି। ମୁଁ ଯାହା ଚାହେଁ ତାହା ହିଁ କରେ। ଆଜିର ଏ ଅପମାନ ତମ ଝିଅକୁ ଦିନେ ମୋ ଘରକୁ ବୋହୂ ହବା ପାଇଁ ବାଧ୍ୟ କରିବ। ଆସୁଛି, ଆ ଗଣ୍ଡୁରି।
ବାପା, ଜନ୍ମ ବେଳେ ମୋ ତଣ୍ଟି ଚିପି ମାରିଦେଲେନି କାହିଁକି? ଆଉ କେତେ କଷ୍ଟ ପାଇବେ ଆପଣ? ଜନ୍ମ ଦେଇ ବହୁତ ଉପରକୁ ଚାଲିଗଲା, ଆଉ ଏବେ କଷ୍ଟ ଭୋଗୁଛନ୍ତି ଆପଣ। ବରଂ ଭଲ ହେଇଥାନ୍ତା ମୁଁ ଯଦି ମରି ଯାଇଥାନ୍ତି।
ଚାଲିରେ ମା, ପରିସ୍ଥିତି ମତେ ଅସହାୟ କରିଦେଇଛି, ମତେ ଭାଙ୍ଗି ଚୁରମାର କରିଦେଇଛି। ମୁଁ ବୁଝିପାରୁନି, ମୁଁ ଯାହା କରୁଛି ସବୁ କାହିଁକି ଭୁଲ ହେଇଯାଉଛି। କାହିଁକି ରେ ମା, କାହିଁକି?
ବାପା, କାନ୍ଦୁଛନ୍ତି କାହିଁକି? ଗଛ ଯଦି ଭାଙ୍ଗି ପଡ଼ିବ, ତା ଡାଳରେ ବସା ବାନ୍ଧୁଥିବା ଛୋଟ ଛୋଟ ଚଢ଼େଇ ମାନେ କଣ କରିବେ କହିଲେ? ମଣିଷକୁ ଛାଇ କିଏ ଦବ କହିଲେ?
ଜୟ।
ଆଜ୍ଞା ନମସ୍କାର। ଆପଣଙ୍କ ନାଁ ବନ୍ଧୁ ମହାନ୍ତି?
ହଁ, ମୁଁ ମଧୁ ମହାନ୍ତି। ହେଲେ ଆପଣ କିଏ?
ଆଉ ମୋ କଥା ପରେ ମ। ଶୁଣନ୍ତୁ, ଆପଣଙ୍କ ସାଙ୍ଗ ଜଗନ୍ନାଥ ମହାପାତ୍ର, ସିଏ ଆମ ପାଖକୁ, ଆପଣଙ୍କ ପାଖକୁ ପଠେଇଛି। ତାଙ୍କ ପୁଅ ବାହାଘର ଆସନ୍ତା ଜୁଲାଇ ମାସ 25 ତାରିଖରେ। ଆଉ ଏଇ କାର୍ଡଟା ଆପଣଙ୍କୁ ଦେଇଛି, ଆଉ ସେ କହିଛି ଆପଣ ନିଶ୍ଚୟ ଯିବେ। ହେଲା, ରଖନ୍ତୁ ଏ କାର୍ଡଟା। ତାଙ୍କ ପୁଅ ବାହାଘର ଆସୁଛି। ନମସ୍କାର।
ମୁଁ ସ୍ୱପ୍ନ ଦେଖୁନି ତ?
ବାପା।
ତ ଭାଇଥାନ୍ତା, ଆଉ ଜଣଙ୍କୁ ପ୍ଲାନ୍ କରି ଖୁସି ହେଇଥିଲା। ମନା, ଆପଣ ଏତେ ସଫା କାହିଁକି ଦେଖୁଛନ୍ତି? ଜଗନ୍ନାଥ ମନା ନିମନ୍ତ୍ରଣ କାର୍ଡ ପଠେଇଛନ୍ତି। ଅମର ଭାଇଙ୍କ ବାହାଘର।
ମୁଁ ଜାଣିଛି ରେ ମା, ଜଗନ୍ନାଥ ମତେ ନ ଡାକି କେବେ ରହିପାରିବନି। ମୁଁ ନଗଲେ ଅମର ବେଦୀରେ ବସିବ, ଅନେକ ଅଘଟଣ ଘଟିଯିବ। ମୁଁ ଯିବି, ତୁ ଯା ମା, ମୋର ଦି ଖଣ୍ଡ ଲୁଗାପଟା ସଜାଡ଼ି ଦେଇଥା। କାଲି ରାତି ପାହିବା ପୂର୍ବରୁ ମୁଁ ଯେମିତି ଚାଲିଯିବି।
ବାପା, ମତେ ସାଙ୍ଗରେ ନେବେନି? ଅମର ଭାଇଙ୍କ ବାହାଘର, ସେ ମୋ ପିଲାଦିନର ସାଙ୍ଗ। ଏକାଠି ଖେଳିଛୁ, ଏକାଠି ପଢିଛୁ। ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ଆପଣଙ୍କ କଥାରୁ ବାହାରକୁ ଯିବିନି କି ଆପଣଙ୍କ ସମ୍ମାନରେ ଟିକେ ଦାଗ ବି ଦେବିନି।
ଭାଇ ଭାଇ କହୁଛି।
ମାଗିନି ଅମର ଭାଇଙ୍କ ବାହାଘର
ମତେ ଭଲ ଲାଗୁନି କହିଲା।
ମତେ ଆଶା କରୁଛି। ମତେ ମନା କରନ୍ତୁନି ବାପା।
ଆରେ ମା, ତେବେ ଶୁଣିବେ ମା, ଟଙ୍କା ମୁଁ ଅପାତ୍ରରେ ଦେଇଦେଇଛି। ବାସ୍, ୟା ଛଡ଼ା ମତେ ଆଉ କେହି କିଛି ପଚାରନି, ମୁଁ କିଛି କହିପାରିବିନି।
ନା, ପଚାରିବାର ଅଧିକାର ତ କେବଳ ଆପଣଙ୍କର ଅଛି। ଏ ଘରର ହିଟଲର ଆପଣ। ଆପଣଙ୍କ ଶାସନ ତଳେ ଆମେ ସବୁ ପେଶି ହେଇଯିବା ପାଇଁ ବାଧ୍ୟ।
ଭାଇ, ପିଲାବେଳେ ଓଡ଼ିଆ ବର୍ଣ୍ଣବୋଧ ତ ପଢିଥିବୁ ନିଶ୍ଚୟ। ସେଇ ବର୍ଣ୍ଣବୋଧର ଭିତର ପୃଷ୍ଠାରେ ଦୁଇଟି ପବିତ୍ର ଅକ୍ଷର ଜାଗା ପାଇଛି। ସେଇଟା ହେଲା ପରେ ଆକାର ପା, ପରେ ଆକାର ପା। ସେଇ ପବିତ୍ର ଶବ୍ଦଟି ହେଲା ବାପା। ଭାଇ, ଯୋଉଠି ସବୁ ଦୋଷ ବାପାଙ୍କର ଥାଏ, ସେଠାରୁ ପିଲାମାନେ ଦୂରେଇ ଯିବା ଉଚିତ। ମତେ ଲାଗୁଛି ବାପା କେବେ ବି
ପୂଜା,
ମୁଁ ଆପଣଙ୍କୁ ଭୁଲ ବୁଝୁଛି କିମ୍ବା କେହି ଆପଣଙ୍କୁ ଭୁଲ ବୁଝୁଛି, ଏକଥା ମତେ ଭଲ ଲାଗୁନି। କାହିଁକି ଆପଣ ନିଆଁକୁ ଅଣ୍ଟିରେ ପୂରେଇ ରଖିଛନ୍ତି ବାପା? ଟିକେ ଜଳିବା ପୂର୍ବରୁ ତାକୁ କାଢିକି ଫିଙ୍ଗି ଦିଅନ୍ତୁ ବାପା। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଏତେ ଟଙ୍କା ଆପଣ କଣ କଲେ? କହିଦିଅନ୍ତୁ ବାପା, କହିଦିଅନ୍ତୁ, କହିଦିଅନ୍ତୁ।
ପୂଜା, ମଇଳାକୁ ଖେଳେଇଲେ ଗନ୍ଧାଏ, ଏକଥା ତୁ କଣ ଜାଣିନୁ? ବାପା ଟଙ୍କା ଗୁଡାକ ଚକଟା ଚକଟି କରି ଛତୁଆ କରି ଖାଇଗଲେ, ବାସ୍ ସରିଗଲା।
ଆଉ କଣ? ଆମକୁ ତ ଦେଇନାହାନ୍ତି। ମତେ ଯାହା ଲାଗୁଛି, ବୋଧହୁଏ ବାପାଙ୍କର ଆଉ କୋଉଠି ଗୋଟେ ନୂଆ ସଂସାର ଖାଇବେ। ଚୁପ୍ କର ଭାଉଜ, ଚୁପ୍ କର। ତମର ମନେ ରଖିବା ଉଚିତ, କିରୋସିନି କାଠିଟା ନିଆଁ ସୃଷ୍ଟି କରିପାରେ ବୋଲି ତା ମନରେ ଅନେକ ଗର୍ବ ଅହଙ୍କାରକୁ ଭରିଚାଲେ। ହେଲେ ତମ ଜ୍ୟୋତି ଜଳାଏ, ଜଙ୍ଗଲରେ କାଠିରେ କାଠ ବସେଇ ବି ନିଆଁ ସୃଷ୍ଟି କରିପାରେ। ଭାଉଜ, ତମର ମନେ ରଖିବା ଉଚିତ, ସେ ହେଲେ ଆମ ବାପା। ଏ ଘର ନାମକ ମନ୍ଦିରରେ ଠାକୁର ସେ ଠାକୁର। ଚୁପ୍ କର, ଚୁପ୍ କର କହୁଛି। ତମର ଯଦି ତମ ବାପାଙ୍କ ପ୍ରତି ଏତେ ଭକ୍ତି, ଏତେ ସ୍ନେହ, ଏତେ ମହାନତା, ତାହେଲେ ପଚାର, ଏତେ ଗୁଡ଼ାଏ ଟଙ୍କା ସେ କଣ କଲେ? ପଚାର ତାକୁ। ବାପା, କହିଦିଅନ୍ତୁ ବାପା, କହିଦିଅନ୍ତୁ। ତୁମକୁ ମୋ ରାଣ।
ଅପସନ୍ କିଣିଦେଲା।
କଥାଟା କହିଦେଲେ ତମକୁ
ଭଲ ଲାଗିବନି ନା ଗୁପ୍ତ ରହସ୍ୟଟା ପଦାରେ ପଡିଯିବ। ବାପା, ଏତେ ସବୁ ପରେ ଆପଣ ଚୁପ୍ କାହିଁକି? ଏ କାହିଁକିର ଉତ୍ତର ମତେ ଦିଅନ୍ତୁ ବାପା। ପରଠାରୁ ନିଜ କଥା ଶୁଣିବାକୁ ବେଳେ ବେଳେ ଭାରି କଷ୍ଟ ଲାଗେ ନା?
ଆରେ ମା, ମୁଁ ସେଭଳି କାହାକୁ କଷ୍ଟ ଦେଲା ଭଳି କାମ କରିନି ରେ ମା। ଯଦି ତମମାନଙ୍କର ଏତେ ଜିଦ୍, ତାହେଲେ ଶୁଣ, ଆସନ୍ତା ଇଲେକ୍ସନରେ ପ୍ରାର୍ଥୀ ହବା ପାଇଁ ସେ ଟଙ୍କାକୁ ମୁଁ
କହିଦିଅନ୍ତୁ ବାପା, କହିଦିଅନ୍ତୁ।
ସେ ଟଙ୍କାକୁ ମୁଁ ପ୍ରିୟାର ବାପା ଆଉ ମୋର ବନ୍ଧୁ ଜଗନ୍ନାଥ ମହାପାତ୍ରଙ୍କୁ ଦେଇଦେଇ।